ନିଆଁରେ ପୋଡ଼ି ଜଣେ ଗୁରୁତର। ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ କାହ୍ନପୁର ଗ୍ରାମର ସଞ୍ଜୟ କୁମାର ରାଉତଙ୍କ ସାନ ଭାଇ ରାଜୀବ ଲୋଚନ ରାଉତଙ୍କ ବିଦ୍ୟୁତ୍ ସର୍ଟସର୍କିଟ୍ରେ ଆଜି ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ କୁଆଁପାଳ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ରାଜୀବ ଲୋଚନଙ୍କ ଦେହର 80% ଭାଗ ପୋଡ଼ିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାହାଙ୍ଗା ମେଡିକାଲ କର୍ତ୍ତୃପକ୍ଷ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ରାଜୀବ ଜଣେ ଗରିବ ଲୋକ। ସେ ସବୁଦିନ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି ଏବଂ ଚାଷ କରି ଉପାର୍ଜିତ ଅର୍ଥରେ ତାଙ୍କ ପିଲାମାନେ ସ୍କୁଲ ଓ ଟ୍ୟୁସନ ଫିସ୍ ଦିଅନ୍ତି। ବଡ଼ ଦୁଃଖର ବିଷୟ, ରଖିଥିବା ଧାନବସ୍ତାଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଏପଟେ ଚିକିତ୍ସା ପାଇଁ ଅର୍ଥର ଅଭାବ। ଏହିପରି ଏକ ଦୁଃଖଦ ସମୟରେ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।